ମାଲକାନଗିରି ଆଦର୍ଶ ଥାନା ପୋଲିସକୁ ବଡ଼ ସଫଳତା। ଚୋରା ଗଞ୍ଜେଇ କାରବାରରେ ସମ୍ପୃକ୍ତ ଜଣେ ବ୍ୟକ୍ତିଠାରୁ ଗୋଟିଏ ପିସ୍ତଲ ଓ 3 ରାଉଣ୍ଡ ଅଫୁଟା ଗୁଳି ଜବତ କରିଛି ପୋଲିସ। ମାଲକାନଗିରି ସଦରରେ ଥିବା ବସଷ୍ଟାଣ୍ଡ ସାହିର ଟୁନୁ ଶଗଡ଼ିଆ ଦୀର୍ଘ ଦିନ ଧରି ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ପୋଲିସକୁ ଚକମା ଦେଇ ବାହାର ରାଜ୍ୟରେ ରହୁଥିଲା। ପୋଲିସ ଟୁନୁକୁ ଗିରଫ କରିବା ପାଇଁ ଅନେକ ଉଦ୍ୟମ କରୁଥିଲେ ସୁଦ୍ଧା ସଫଳ ହୋଇନଥିବା ବେଳେ ତଲାସି ଜାରି ରହିଥିଲା। ସୋମବାର ଗଞ୍ଜେଇ ନେବା ପାଇଁ ମାଲକାନଗିରିରୁ ଟୁନୁ ଆସୁଥିବା ନେଇ ବିଶେଷ ସୂତ୍ରରୁ ପୋଲିସ ଖବର ପାଇଥିଲା। ତାକୁ କାବୁ କରିବା ଲାଗି ପୋଲିସ ପକ୍ଷରୁ ହୋଇଥିଲା ଯୋଜନା। ଜିଲ୍ଲା ସଦରଠାରୁ କିଛି ଦୂରରେ ଥିବା ଚମ୍ପାଖାରୀ ଚେକ୍ ପୋଷ୍ଟ ନିକଟରେ ଗତକାଲି ଟୁନୁକୁ କାବୁ କରିବା ସହ ଗିରଫ କରିଛି ପୋଲିସ।
ଗତକାଲି ସନ୍ଧ୍ୟା ସମୟରେ ଆମର ଏସ୍ଆଇ ପ୍ରଭାତ ଗୌଡ଼ଙ୍କ ନେତୃତ୍ୱରେ ଗୋଟେ ଟିମ୍ ମାଲକାନଗିରି ଆମର ଚମ୍ପାଖାରୀ ଛକ ପାଖରେ ସେତେବେଳେ ଏମ୍ଭି ଚେକିଂ ଚାଲିଥିଲା। ସେତେବେଳେ ଗୋଟେ ଆମର ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ମିଳିଥିଲା କି ଆମର ଗୋଟେ କ୍ରିମିନାଲ, ୱାଣ୍ଟେଡ଼ କ୍ରିମିନାଲ, ସେ ମାଥିଲି ପଟୁ ଆସୁଛି, ଟୁନୁ ସାଗରିଆ ଯାହାର ନା। ସେ ଆଗରୁ ବି ବହୁତ କେସ୍ରେ ଇନଭଲ୍ଭ ଥିଲା ଆଉ କେସ୍ରେ ଫରୱାର୍ଡ଼ ବି ହେଇଛନ୍ତି। ବର୍ତ୍ତମାନ ବି ତାଙ୍କ ନାଁରେ ଆଉ 2ଟା କେସ୍ ଓପନ୍ ଥିଲା। ତ ସେଇ କେସ୍ରେ ସେ ଆସୁଥିବାର ଖବର ପାଇକି ତାକୁ ପୋଲିସ ଟିମ୍ ଜଗିକି ରଖିଥିଲେ। ପରେ ତାକୁ ଯେତେବେଳେ ଧରିବାକୁ ଟ୍ରାଏ କରିଥିଲେ, ସେ ପୋଲିସକୁ ଦେଖିକି ପଳେଇବାକୁ ଚେଷ୍ଟା କରିଥିଲା, ପୋଲିସକୁ ଠେଲାପେଲା କରିକି ପଳେଇବାକୁ ଚେଷ୍ଟା କରିଥିଲା। ଶେଷରେ ତାକୁ ଧରିବାକୁ କାବୁ ହେଇଥିଲେ। ତାକୁ ସର୍ଚ୍ଚ କଲା ପରେ ତା ପାଖରୁ ଗୋଟେ 7.65 mm ଗୋଟେ ପିସ୍ତଲଟେ ମିଳିଥିଲା, 3ଟା ଲାଇଭ୍ ଏମୁନେସନ୍ ମିଳିଥିଲା। ଏସବୁ ସିଜ୍ କରାହେଇଥିଲା ଆମର ସେ ଜାଗାରୁ। ପ୍ଲସ୍ ସେଥିରୁ ତାକୁ ତା ପାଖରୁ ଯେଉଁ ମୋବାଇଲ ଫୋନ୍, ଯେଉଁ ଗୋଟେ ସ୍କୁଟିଟେ ଧରିକି ଆସିଥିଲା, କିଛି କ୍ୟାସ୍ ତା ପାଖରେ ଥିଲା, ସେସବୁ ଜିନିଷ ସିଜ୍ କରାହେଇଛି।
ଟୁନୁକୁ ଯାଞ୍ଚ କରିବା ବେଳେ ପୋଲିସକୁ ମିଳିଥିଲା 7.65 mm ବନ୍ଧୁକ ଓ 3ଟି ଜୀବନ୍ତ ଗୁଳି, ଯାହାର କୌଣସି ଲାଇସେନ୍ସ ନଥିବା ବେଳେ ଏହାକୁ ଅପରାଧିକ କାର୍ଯ୍ୟ ପାଇଁ ଟୁନୁ ବ୍ୟବହାର କରୁଥିବା ଜଣାପଡ଼ିଛି। ଟୁନୁ ଶଗଡ଼ିଆଙ୍କ ନାଁରେ ମାଲକାନଗିରି ଜିଲ୍ଲାରେ ପୂର୍ବରୁ 8ଟି ଅପରାଧିକ ମାମଲା ରହିଥିବା ସୂଚନା ମିଳିଛି। ହେଲେ ଦୀର୍ଘ ଦିନ ଧରି ଫେରାର ଥିବା ଟୁନୁ ଶଗଡ଼ିଆଙ୍କୁ ସୋମବାର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବାରେ ସଫଳ ହୋଇଥିବା ନେଇ ମାଲକାନଗିରି ଆଦର୍ଶ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଏସ୍ଡିପିଓ ସଚିନ ପଟେଲ। ମାଲକାନଗିରିରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।